Hi friends, good morning. ଟିକିସ୍ happy life ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ମୁଁ ଏବେ ମୋ ଶାଶୁଘର ଗାଁରେ ଅଛି। ତ ମୋତେ ବହୁତ ହି ଖୁସି ଲାଗୁଛି, ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ଶାଶୁ ଘରେ ମୋର ଫାଷ୍ଟ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଦେଖନ୍ତୁ, ଏଠି ଜଣେ ବସିଛନ୍ତି। କ'ଣ କରୁଛ ଏକୁଟିଆ ବସିକି?
ବସିଛି। ସକାଳୁ ଉଠିକି ପୁରା ଗାଧୁଆ ସରିଯାଇଛି। ଆଜି ହେଉଛି ଅକ୍ଷୟ ତୃତୀୟା। ଆମେ ଏଇନା ଯିବୁ, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବୁ, ଅକ୍ଷୟ ତୃତୀୟା କେମିତି ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖୁଥିବେ, 15 ଦିନ ହେବ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉନଥିଲା। ଆଉ ଆମେ ହାଇଦ୍ରାବାଦରେ ଥିଲୁ, ଡାଇରେକ୍ଟ ଗାଁରେ ଆସିକି ଭିଡ଼ିଓ ବନାଉଛି। ଆପଣମାନେ ସକ୍ ହେଇଯାଉଥାଏ। ତ ଆମର କିଛି ଅସୁବିଧା ହେଇଥିଲା, ସେମିତି ସିଚୁଏସନ୍ ଆସିଥିଲା, ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ କି ବନଉନଥିଲୁ। ତ ସେ ତ ସବୁ ଏ ଭିଡ଼ିଓରେ କହିହେବନି ଆଜିର କ'ଣ ହେଉଛି କ'ଣ ନାହିଁ। ଟିକିଙ୍କର ଆଜି ହେଉଛି ଫାଷ୍ଟ ଦିନ ଆମ ଘରେ। ତ ଆଜିର କ'ଣ ହେଉଛି କ'ଣ ନାହିଁ ସେ ଭିଡ଼ିଓ ବନଉଛୁ, ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇ ଟାଇମ୍ ଦେଇକି ଏ ଦିନେ 2 ଦିନ ଭିତରେ ଆମେ କହିବୁ ଆପଣମାନଙ୍କୁ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ ନାହିଁ। ବହୁତ କିଛି ଅସୁବିଧା ହେଇଥିଲା, ସେଥିପାଇଁ ଆସିନଥିଲା। ତ ଆଜିର ଦିନଟା କେମିତି କଟୁଛି କ'ଣ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। ଚାଲ ଆଉ।
ମୋ ଦିଅର ହବ ନା? ଏଇ ଦିଅର ନା? ଦେଖନ୍ତୁ, ମୋର ସାନ ଦିଅର, ଛୋଟିଆ ଦିଅର। ହାଇ କୁହ।
ଖାଇବୁ? ହୁଁ।
ଏ ଦେଖନ୍ତୁ ଆମର ଭାବିଜି, ସେ ବର୍ତ୍ତମାନ ଲାଜଉଛନ୍ତି ପୁରା। ତ ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ଆମର ବ୍ରେକଫାଷ୍ଟ, ଭାବିଜି ଆମର ଦେଲେ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏ ଯୋଉ ପୂଜା ହବ ଖଜୁରୀ କୋଳି ପାଇଁ। ଆଉ ଏଇଟା ଦେଖନ୍ତୁ, ଦେଖିକି ଗଳିଯିବ ବାବା ତା କଟା। ଆମର କୋଳି ପରା ହେଇଗଲା, ଏତିକି ଗଳିଗଲା ନା?
ହୁଁ, କ'ଣ କଣ୍ଟା ରହିଛି କି କ'ଣ ହେଇଗଲା?
ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଇଏ ହେଉଛି ପୂଜା ପାଇଁ, ଆପଣମାନେ ଦେଖନ୍ତୁ। ଏଠି ତାଳ ଆଉ ଖଜୁରୀ କୋଳି, ନଡ଼ିଆ, ଆମ୍ବ ଆଉ ଧାନ। ତ ଫ୍ରେଣ୍ଡସ୍, ଆମର ସବୁ ରେଡ଼ି ହେଇଗଲା, ଦେଖନ୍ତୁ। ଇଏ ହେଉଛି ମା।
ହ୍ୟାଲୋ, ହେଇଯିବ। ହଁ, ଶଙ୍ଖ କାହିଁ? ଶଙ୍ଖ,
ଶଙ୍ଖ।
ଚାଲ ଚାଲ ଚାଲ। ଡାହାଣ ଗୋଡ଼ ବାଇକି ଦିଆ, ବାଁ ଗୋଡ଼। ଚାଲ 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 ଚାଲ।
ଶିବ, ଚାଲ ଆଗରେ ଚାଲ। ତ ଆମର ଏଇନେ ବିଲ ପାଖାପାଖି ହେଇଗଲାଣ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଠାକୁରଙ୍କ ପୋଖରୀ। ଏମିତି ଖାଲି ପାଦରେ ଯିବାକୁ ପଡ଼ିବ।
ଆସ୍ତେ ଗୋଡ଼ ଖସିବ।
ତ ଆମେ ଫାଇନାଲି ବିଲ ଭିତରେ ପଶିଗଲୁ। ଆପଣମାନେ ଦେଖନ୍ତୁ, ଏସବୁ ଧାନ କଟା ହେଇଯାଇଛି, ସବୁ ମେସିନରେ କଟା ହେଇଛି। ସବୁଆଡ଼େ ଆସୁଛନ୍ତି ସବୁ, ଶୁଭ ଆଉ ମନୁ ଭାଇ, ଦାଦା ଫାଦା ସମସ୍ତେ ଆସୁଛନ୍ତି। ଆଉ ଏପଟେ ତ ଆଗରେ ଯାଉଛନ୍ତି। ଖରା ପୁରା ଜୋର ହେଉଛି। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ତ କେତେ ଦୀର୍ଘ 5 ବର୍ଷ ପରେ ଆସିଲି, ମୁଁ ଭୁଲି ଯାଇଛି କେମିତି କ'ଣ ପୂଜା ହୁଏ। ଆଉ ମୁଁ ବି ଆଜି ଦେଖିବି, ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଶୁଭ, ଖେଳ ନେଲୁ ଖେଳ। ଆମେ ବିଲରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଗାଁଠୁ କେତେ ଦୂର, ଏତେ ବାଟ ଖାଲି ପାଦରେ ସମସ୍ତେ ଆସିଛନ୍ତି।
ଭାଇ ଟାଟା କରିଲି, ଭାଇ ଟାଟା ସାଡ଼ା ମୋବାଇଲ ଗଲି, ଟାଟା ଟାଟା କରେ।
କେମିତି ଟାଟା କରନ୍ତି?
ଏଇଟା ଆମର ଖୋଳା ହଉଛି।
ଗୋବର କୋଉଟା ଗଲା କିରେ?
ଗୋବର କ'ଣ ହଉଛି?
ତ ଫ୍ରେଣ୍ଡସ୍, ଆମର ସବୁ ସରିଗଲା ପୂଜାପୂଜି, ଅନୁକୂଳ ସବୁ ଶେଷ। ଆଉ ଆମେ ଏବେ ଯାଉଛୁ ଘରକୁ। ଆଉ ଖାଲି ପାଦରେ ଏତେ ବାଟ ଆସିଛି, ପୁରା ଗୋଡ଼ କଣ ହେଇଗଲାଣି। ପୁଣି ଯିବାକୁ ପଡ଼ିବ ଖାଲି ପାଦରେ ବହୁତ ବାଟ। ଏପଟେ ଦେଖିପାରୁଥିବେ, ସେଠି ଯାଇକି ଆମ ଗାଁ। ସମସ୍ତେ ଗଲେନି, ମୁଁ ଲାଷ୍ଟରେ ଅଛି, ମୁଁ ଯାଉଛି ଏବେ।
ତ ସାଙ୍ଗମାନେ, ଏବେ ତାଙ୍କର ପୂଜାପୂଜି ସରିଲା। ତ ସେ ଏବେ ଯେଉଁ ପୂଜାର ତାଳ ନା, ହେଁ, ପୂଜାର ତାଳ ନେଇକି ଆସିଛନ୍ତି। ତ ତାଳକୁ କାଟୁଛନ୍ତି, ଆମେ ଖାଇବୁ ସମସ୍ତେ ମିଶିକି। ଇଏ ହେଲେ ମୋର ପୁତୁରା। ଏ ବଡ଼ ଭାଇଙ୍କ ପୁଅ।
ପୁରା ବାଳୁଙ୍ଗା ହଁ ନା ଶୁଭ? ହଁ, ତାଳ ଖାଇବୁନି ତ ସେଇଟା।
ତ ମୁଁ ମାନେ ହାଇଦ୍ରାବାଦରେ ଥିଲି, ଟୋଟାଲ ତାଳ ଖାଇନି। ମୋତେ ଖାଲି କହୁଥିଲେ ଗାଁକୁ ଚାଲ, ଗାଁକୁ ଚାଲ, ବହୁତ ସାରା ତାଳ ଖାଇବ। ତ ଏ ତ ଫାଷ୍ଟ ଏଇଟା ପୂଜା ହେଲା, ତ ଏଇଟା ଖାଇଲି। ତାପରେ ଆଉ ବହୁତ ସାରା ବୋଧେ ଆଣିବେ, ଖାଇବୁ ଆଉ।
ମୁଁ ଖାଇଦଉଛି କାଟିକି। ହଁ ହଁ, କାଟି ଖାଇଦଉଛି ତ।
ଦିଆହବନି ତମକୁ।
ସବୁ ଦିଆହବନି ତତେ? ହଁ, ଖୁଡ଼ି ଖାଇଦବ, ଖୁଡ଼ି।
ଏ ମୋ ପାଇଁ ଆସିବା, ମତେ ଦବନି?
ଏ ଖୁଡ଼ି ଖାଇନି ବା। ହଁ, କଣ ତୁ ଆଣିଲୁ ଯେ? ଖୁଡ଼ି ଖାଇନି ବା। ହୁଁ, ଆଉ ତୁ କୋଉ କ୍ଲାସ୍ ପଢୁଛୁ? କୋଉ କ୍ଲାସ୍ ପଢୁଛୁ?
କ୍ଲାସ୍ ହେଇନି, ଅଙ୍ଗନବାଡ଼ି ABCD। ଦେଖି ଦେଖି, ହଁ, ମସ୍ତ ତାଳ ପୁରା ପାଚିକି।
କେତେଟା ଜିନିଷ ସେ ଖାଉଛି। ଭଲ ଲାଗୁଛି ନା? ନା, ହସ ଲାଗୁନି, ମନକୁ ଆସୁଛି। ଖୁଡ଼ିକି ଦେଲୁନି, ତୁ ଖାଇଦେଲୁ। ଖୁଡ଼ି ଖାଇନି ଟୋଟାଲ ତାଳ, ତୁ ତ
ମତେ ଟିକେ ଦିଅ, ଦବନି ମତେ?
ଦବୁନୁ? ଦବୁ ନା ନାଇଁ? ଇଆଡ଼େ ନା।
ହଁ, ବାହାରୁନି କି ନା ବାହାରୁନି।
ଦବୁ? ଦେ ଦେ ଦେ।
ଦିଅ, thank you.
ହି ହି ହି।
ଦିଅ, କାଢି ଦଉନ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆମେ ହେଉଛୁ ତିନି ଭାଇ। ମୁଁ ହେଉଛି ଆମ ଘରେ ସାନ, ଆଉ ଆମ ବଡ଼ ଭାଇର ଦୁଇଟା ଝିଅ ଆଉ ଗୋଟେ ପୁଅ। ଇଏ ହେଉଛି ବଡ଼ ଭାଇ ପୁଅ ଶୁଭ ନା, ଇଏ ଆମ ହେଉଛି ଚିଲୁ, ମାନେ ବାଇଆଡ଼ି, ଯାହା କହିଲେ ହସିବ, ତାକୁ ହସ ନ ଲାଗିଲେ ବି ହସିବ ସେ। ଆଉ ଇଏ ହେଉଛି ଚୁଇଁ। ହଁ, ଆଉ ମଝିଆ ଭାଇର ଗୋଟେ ଝିଅ ଅଛି, ଛୋଟିଆଟା ତଳେ ଅଛି। ଆଉ ମୁଁ ତ, ଆଉ ଆମେ ତିନି ଭାଇ। ଆଉ ଇଏ ହେଉଛି ଆମ ଦାଦାଙ୍କ ପୁଅ ଓମ୍। ଆଉ ଆମ ଘର ତ, ଆମ ଘର ଭିଡ଼ିଓ ପରେ ମୁଁ ଦେଖେଇବି ବୁଲିକି। ଏବେ ଟିକେ ଅନ୍ଧାର ଅଛି, ଏବେ ନୂଆ ନୂଆ ସବୁ ହେଇଛି ଘର। ଆଉ ଆମର ଏଠି ବସିକି ସେ ଯେଉଁ ପୂଜାରେ ତାଳ ହେଇଥିଲା, ସେ ଶୁଭ ଏକା ସବୁ ଖାଇଥିଲା, ମୋତେ ଦେଲାନି। ଆଉ ମୋତେ ଫୁଟି ଦଉନୁ ଟିକେ। ହଁ, ସତରେ ଖାଇଦେବି। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଥିଲୁ ଛାତ ଉପରକୁ ରିଲ୍ସ ବନେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେଉଁ ଆମର ଯେଉଁ ଶୁଭ, ମାନେ କେତେ ବାଳୁଙ୍ଗା, ମାନେ ମୋର ଏଠି ନଖ ଖଣ୍ଡିଆ କରିଦେଇଛି। କଣ କହିବି ତାକୁ ଆଉ। କହିଲା ତେଙ୍ଗେ ତେଙ୍ଗେ ନାଚିବି, ନାଚିଲାନି ବୋଲି ତାକୁ ସମସ୍ତଙ୍କୁ ବାଡ଼େଇକି ପୁରା ଛିନଛତର। ତ ଚାଲନ୍ତୁ, ଆମେ ଗୋଟେ ରିଲ୍ ବନେଇଦେବା। ରିଲ୍ ବନେଇକି ଆମେ ଆପଣଙ୍କ ସହିତ କଥା ହେଉଛୁ। ତ ଜୋରେ ଖରା ହେଉଛି ନା, ଛାତ ଉପରକୁ ଆସିଛି। ରିଲ୍ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ମିଶୁଛୁ। ତ ଆପଣମାନେ ଦେଖନ୍ତୁ, ପୁରା ପ୍ରବଳ ଖରା। ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଆମ ଛାତ ଉପର ଭିଉଟା, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଆମର ଯୋଉ ତେଙ୍ଗେ ତେଙ୍ଗେ ଡ୍ୟାନ୍ସରେ ଏ ଗୀତରେ ଡ୍ୟାନ୍ସ କରିବେ ଦି ଜଣ ଠିଆ ହେଇନ୍ତି। ଚାଲ ଶୁଭ, 1 2 3 ଷ୍ଟାର୍ଟ।
ତେଙ୍ଗେ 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 ତେଙ୍ଗେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ବସି ପଡ଼ିଛି। ଆଉ ଆଜି ହେଉଛି ସାଧା ଉପରେ ସବୁ ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ, ଆମ୍ବ ଆଉ ପୋଟଳ ତରକାରୀ ହେଉଛି। ମୋତେ ଭୋକ ଜୋର ଲାଗିଲାନି, ସେଥିପାଇଁ ମୁଁ ଖାଇଦେଉଛି। ଦେଖାଯାଉ ଟେଷ୍ଟ କେମିତି ଆସୁଛି। ବହୁତ ଦିନ ପରେ ଘର ଖାଇବା।
ଆଜି ବିନା ପିଆଜ ରସୁଣରେ ଖାଇବା ବନାଇଛି।
ହେଲେ ଘର ଖାଇବା, ଘର ଖାଇବା। ସମସ୍ତେ ମାନେ ଖାଇବୁ, ଖାଇଛୁ।
ଇଏ ମୋର ନଣନ୍ଦ ହେବେ, ଛୋଟିଆ ନଣନ୍ଦ। ହାଇ କୁହ, ହାଇ।
ତାଙ୍କର ଖାଇବା ପିଇବା ଚାଲିଛି। ବନେଇଲୁ ଏ ବୋଉ ଆଉ ଭାଉଜ ଏଠି ଖାଉଥିଲେ ଲାଜରେ ମୁଁ ବୁଝି।
ଆମର ଆଇଟମ୍ କ'ଣ କ'ଣ ହେଇଛି ଦେଖ। ଏଇଟା ପୋଟଳ ରସା, ଡାଲି, ଏଇଟା ସନ୍ତୁଳା, ଆମ୍ବ।
ତୁମେମାନେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ତାଳ ପାଇଁ ଆସିଛୁ ଆଉ ଟିକେ ମ୍ୟାଡ଼ାମ୍ କହିଲେ ତାଳ ଖାଇବା ପାଇଁ। ତାଙ୍କର ବହୁତ ଇଚ୍ଛା, ବହୁତ ଦିନ ହେଲାଣି ତାଳ ଖାଇନାହାନ୍ତି, ସେଥିପାଇଁ ଆସିଛୁ ତାଳ ଖାଇବାକୁ। ଗାଁ ହେଉଛି ସେପଟ, ମାନେ ବହୁତ ଦୂର। ଆମେ ବହୁତ ଦୂର ଆସିଛୁ, ଆମେ ବାଇକ୍ରେ ପଳେଇ ଆସିଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଏଇ ଗଛରେ ତାଳ ଅଛି, ଏଇ ଗଛରେ ହିଁ ପରା ହବ ଏଇଠି।
ଗାମୁଛାଟା ଧରିକି ଆ।
ତ ଦେଖନ୍ତୁ, ଆମର ଚଢ଼ିଲାଣି ତାଳ ପାଇଁ। ଆଉ ମୁଁ ବି ଦୀର୍ଘ କେତେ 2 ବର୍ଷ ହେଲାଣି ଗାଁରେ ନଥିଲି କି ଖାଇନି। ଆଉ ଏବେ ବି ଖାଇବାକୁ ଆସିନଥାନ୍ତି। ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଥିଲା, ବାଟ ଯାକ କହି କହି ଆସିଲି, ମୁଁ ତାଳ ଖାଇବି, ତାଳ ଖାଇବି। ତ ଫାଇନାଲି ଦେଖନ୍ତୁ, ଏଇଠି କେତେ ଗଛ ଅଛି।
ଖରା ବି ବହୁତ ଜୋରେ ହଉଛି।
ମାନେ କେତେ ଗଛ ଅଛି ସେଠି। ଆମର ବାଟରେ ଆସିଲା ବେଳକୁ, ଗାଁକୁ ଯେତେବେଳେ ଆସିଲୁ, ତାଳ ମାନେ ତିନିଟା ନା ଚାରିଟା, ତାକୁ 40 ଟଙ୍କା। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ତମ ଗାଁରେ ଗଲେ ମୁଁ ଖାଇବାକୁ। ତ ଆସିଛୁ ଫାଇନାଲି ଆମେ, ସେ ଚଢ଼ିଗଲାଣି।
ଦେଖୁନା ଆଗ କଣ ହେଇଛି, ବୁଢା କି କଣ ହେଇଛି?
ନାଇଁ, ଠିକ ଅଛି।
ପାଦକୁ ସବୁ ତକ ଏଇଟାକୁ ପାଦକୁ।
ଆଉ ବଡ଼ା, ଆଉ ବଡ଼ା।
ଏ।
ହଁ, ବଢିଆ ଅଛି ରେ, ପୁରା ମସ୍ତ ଅଛି।
କଟୁ ତଳ ଦୁନ।
ଠିକ ଅଛି।
ଦେଖୁଛୁ ତ, ଦେଖି।
ଏ, ଠିକ ଅଛି।
ପୁରା ପୁରା ନରମ ଅଛି। ମସ୍ତ ଅଛି।
ହଁ।
ହଁ, ଇଏ ଖାଇବାକୁ ଠିକ ଲାଗେ।
ଠିକ।
ଏ ପିଣ୍ଟୁ, ଇଏ ଠିକ ଅଛି, ଦେଖୁନା।
ବଢିଆ ରେ।
ଶିର।
ଖା ଖା।
ଶିର, ଯା ଯା।
ନା, ହନୁମାନ।
ହଉ ଯା।
ଏ ପିଣ୍ଟୁ, ହନୁମାନ ଧନ ଦିଅ, ହନୁମାନ।
ବଢିଆ ନା?
ପାଦ
ହଉନି।
କେମିତି ଲାଗୁଛି ଏବେ ତାଳ ଖାଉଛୁ? ତ ଫ୍ରେଣ୍ଡସ୍, ପୁରା ମାନେ ମିଠା, ମାନେ ପୁରା ଅଲଗା ପ୍ରକାର ମିଠା। ମୁଁ ଦୀର୍ଘ 2 ବର୍ଷ ପରେ ଖାଇଲି, କାହିଁକିନା ମୁଁ ଗାଁରେ ପ୍ରାୟ ଟାଇମ୍ ରୁହେନି। ଆଉ ଯେଉଁ ଟାଇମ୍ରେ ମାନେ କେତେ ପିଲାବେଳେ ଯେଉଁ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ଡେଲି ଏଇ ଟାଇମ୍ରେ ଡେଲି ଆସିକି ଆଉ ଘରେ ଭାତ ଖାଉନି। କିନ୍ତୁ ଦୀର୍ଘ 2 ବର୍ଷ ପରେ ଏଇନେ ଖାଇଲି। ଆଉ ସ୍ପେସିଆଲି ଟିକି ମ୍ୟାଡ଼ାମଙ୍କ ପାଇଁ ନେଇକି ଯିବି, ତାଙ୍କରି ପାଇଁ ମୁଁ ଆସିଛି, ନହେଲେ ମୁଁ ଆସିନଥାନ୍ତି। ଆଉ ତ ପୁରା ଟେଷ୍ଟ, ମିଠା ମାନେ ପୁରା ଅଲଗା ଭଲ ଲାଗେ।
ବାଗେଇକି ସବୁ ଦେଖି ହାଣେ, ଗୋଟେ ଗୋଟେ ପିସ୍ କରିକି ରଖିଦେ ତାକୁ।
ଫୁଲା ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ଆପଣମାନେ, କୋଉ ରେଟ୍ରେ ସବୁ ତାଳ ପୁରା ହେଇଛି। ଆଉ ଏଇଟା ମୁଁ ବାଟରୁ ସେ ଚଢ଼େଇ ବସା ଉଡ଼ି ଯାଇଥିଲା, ପାଇକି ଆସିଛି।
ତ ସାଙ୍ଗମାନେ, ଖରାବେଳେ ଖାଇ ପିଇକି ପୁରା ମସ୍ତରେ ଶୋଇପଡ଼ିଥିଲି ଆଉ ଏବେ ଉଠିକି ବସିଛି। ଆଉ ସେ ତାଙ୍କର ତାଳ ପାଇଁ ଯେଉଁ କହିଥିଲେ, ତାଳ ନେଇକି ଆସିଛନ୍ତି। ଆଉ ଏବେ ବସିକି କଟାକଟି କରୁଛନ୍ତି। ଆଉ ଏଠି ବସିଛି, ପୁରା ଥଣ୍ଡା ଥଣ୍ଡା ପବନ, ଗାଁରେ ଗୋଟେ ଅଲଗା ଟାଇପ୍ର ମାନେ ଫିଲିଙ୍ଗସ୍ ଆସୁଛି, ମସ୍ତ ଲାଗୁଛି ମୋତେ। ଦେଖନ୍ତୁ, ତାଳ ଆଣିଥିଲେ, କାଟି କୁଟିକି ଦେଉଛନ୍ତି। ବର୍ତ୍ତମାନ ମୁଁ ଖାଇବି।
ମାନେ ତାଳ ଆଙ୍କ ପାଇଁ ନେଇକି ଆସିବ ବୋହି ବୋହି, ପୁଣି କାଟିକି ଖାଇବାକୁ ଦେବାକୁ ପଡ଼ିବ।
ଆଉ ମୁଁ କ'ଣ କାଟି ଆସିବ ମୋତେ?
ହଁ, ହଉ। କାଟି ଦଉଛି, ଖାଇବ ଆଉ।
ପୁରା ନରମ ନରମ।
ଏବେ ଗୋଟେ ଖାଇଲେ କେମିତି ଲାଗୁଛି ଦେଖ।
ତ ଯାହା ହଉ, ମୋ ପାଇଁ କଷ୍ଟ ମଷ୍ଟେ ଗଛ ତମେ ଚଢ଼ିନ ତ?
ନା, ମୁଁ ଚାହୁଁନି।
ତ ସାଙ୍ଗସାଥି ମିଳିମିଶିକି ଯାଉ ତାଳ ଫାଳ ନେଇକି ଆସିଛନ୍ତି।
ତ ଆଜିକିରି ମୁଁ ପିଲାବେଳୁ ବହୁତ ଗଛ ଚଢ଼େ, ଏବେ ଟିକେ ମୋର ୱେଟ୍ ବଢ଼ିଗଲାଣି, ଆଉ ବି ମୋତେ ଦେଖିଲେ ବି ଡର ଲାଗୁଛି ଗଛ ଉପରକୁ। ତ ମୋର ଗୋଟେ ସେ ସାନ ଭାଇଟା କହିଥିଲେ ଗଛ ଚଢ଼ିବା ପାଇଁ। ଫାଇନାଲି ଏତେ କଷ୍ଟ ପରେ ଟିକି ମ୍ୟାଡ଼ାମଙ୍କ ପାଇଁ ମାନେ ତାଳ ଆଣିକି କାଟିକି ରଖିଦେଲି, ମୁଁ ତାକୁ ଖାଇବାକୁ ଦେଉଛି। କେମିତି ଲାଗୁଛି କହିଲ?
ଖୁଆଇ ବି ଦିଅ।
ହଁ। କେମିତି ଲାଗୁଛି? ହୁଁ?
ପୁରା ମିଠା, ନରମ।
ଏ ଏଇନା ଗାଁ ରହୁଛୁ, ଯେତେବେଳେ ଇଚ୍ଛା ହବ ଖାଇବାକୁ ସେତେବେଳେ ଖାଇବା। ଏତେ ଗଛ କହିଲ, ତ ପ୍ରବଳ ଗଛ।
ପୁରା ମିଠା।
ତ ଚାଲ ଆମେ ଖାଇଦେବା, ଖାଇଦେଇକି କଲ୍ ଇଏ ଭିଡ଼ିଓ।
କଲ୍ କରିବା କ'ଣ?
ଭିଡ଼ିଓ।
କଲ୍ ପଶି ଯାଉଛି ନା।
ଆମର ସେ ଛାତ ଉପରୁ ମୁଁ ରହିକି ଭିଡ଼ିଓ କରୁଛି। ସନ୍ଧ୍ୟାର ଦୃଶ୍ୟ ଆହୁରି ବି ଟିକେ ଭଲ ଲାଗିବ, ମୁଁ କାହିଁକିନା ଏପଟେ ଆଙ୍କ ଘର ରହିଯାଇଛି, କିଛି ଦେଖାଯାଉନି। ଦୃଶ୍ୟଟା ହେଉଛି ଏଇଟା, ପୁରା ମସ୍ତ ଦେଖାଯାଉଛି। ଆଜିର ଦିନଟା ଏମିତି ବହୁତ ଖୁସି ବାସରେ କଟିଲା। ଆହୁରି କିଛି ସୁଟ୍ କରିବାର ଥିଲା, କିନ୍ତୁ କରିପାରିଲିନି, କାହିଁକିନା ଆଜି ହେଉଛି ଗାଁରେ ଫାଷ୍ଟ ଭିଡ଼ିଓ। ଆଉ ଆମର ଏଇ ଆଖପାଖରେ କେହି ୟୁଟ୍ୟୁବର ନାହାନ୍ତି କି କେହି ବି ସେମିତି ବ୍ଲଗ୍ ବି ବନଉନାହାନ୍ତି। ତ ଯେଉଁଟା ମାନେ ଟିକେ ସୁଟ୍ କରିବାକୁ ଗଲାବେଳେ ସବୁ ଲୋକ ଅନଉଛନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି। ତ ସବୁ ଠିକ୍ ହେଇଯିବ। ଯେହେତୁ ଆମେ ଗାଁରେ ଅଛୁ, ମୁଁ ଚେଷ୍ଟା କରିବି 30 ଦିନରେ 30ଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ୟାଠୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ବହୁତ ଆମ ଗାଁରେ ଯେହେତୁ ମୁଁ ଅଛି, ପୁରା ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଆଜିର ଦେଖନ୍ତୁ, ଏସବୁ ତାଳ ଖାଇକି କେମିତି ସବୁ ଲାଗିଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମାନେ କାଲି ଦେଖା ହେବ।